ଶ୍ରୀ ଦୁର୍ଗା ଗାର୍ମେଣ୍ଟସ୍ ପକ୍ଷରୁ ମେଗା ଲକି ଡ୍ର କାର୍ଯ୍ୟକ୍ରମ। ବ୍ରହ୍ମପୁର ସ୍ଥାନୀୟ ଶୁଭମ୍ ସେଲିବ୍ରେସନ୍ ଠାରେ ଶ୍ରୀଦୁର୍ଗା କ୍ଲଥ ଷ୍ଟୋର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଚ୍ୟାମ୍ବର ଅଫ୍ କମର୍ସର ସଭାପତି ଇପାରି ଶିବ ପ୍ରସାଦ ରାଓ ମୁଖ୍ୟ ଅତିଥି ରୂପେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଗଞ୍ଜାମ ଚ୍ୟାମ୍ବର ଅଫ୍ କମର୍ସର ସମ୍ପାଦକ ଭି.ସନ୍ତୋଷ କୁମାର ଯୋଗ ଦେଇଥିଲେ। ଉକ୍ତ ସମ୍ମିଳନୀରେ କୁହାଯାଇଥିଲା ଯେ, ଦକ୍ଷିଣ ଓଡ଼ିଶାର ସର୍ବବୃହତ ଶାଢୀ ଏବଂ ଗାର୍ମେଣ୍ଟସ୍ ତଥା ବ୍ରହ୍ମପୁରସ୍ଥିତ ୭୩ ବର୍ଷର ଖ୍ୟାତି ସମ୍ପନ୍ନ ଶ୍ରୀଦୁର୍ଗା ଫ୍ୟାମିଲି ଷ୍ଟୋର ପକ୍ଷରୁ ମେଗା ଲକି ଡ୍ର ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ମେଗା ଲକି ଡ୍ର ଉତ୍ସବରେ ଭାଗ୍ୟଶାଳୀ ବିଜେତାମାନଙ୍କୁ ବିଭିନ୍ନ ପ୍ରକାର ପୁରସ୍କାର ପ୍ରଦାନ କରିଥିଲେ। ସେହିପରି ସହରର ପ୍ରଥମ ଭାଗ୍ୟଶାଳୀ ବିଜେତା ସ୍କୁଟର ଜିତିଥିବା ବେଳେ ଏଥିସହ ଅନ୍ୟ ୬ ଜଣ ଗ୍ରାହକ ରେଫ୍ରିଜିରେଟର, ୬ ଜଣ ଗ୍ରାହକ ୱାସିଂ ମେସିନ ଓ ୬୦ ଜଣ ଗ୍ରାହକ ଇଣ୍ଡକ୍ସନ କୁକର ଜିତିବାର ସୁଯୋଗ ପାଇଥିଲେ। ଏହିପରି ମୋଟ ୭୩ ଜଣ ଭାଗ୍ୟଶାଳୀ ବିଜେତା ଉପହାର ଜିତିଛନ୍ତି। ଏନେଇ ଶ୍ରୀଦୁର୍ଗାର ମୁଖ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ, ଶାରଦୀୟ ପୂଜା ଅବସରରେ ଆରମ୍ଭ ହୋଇଥିବା ଯେତେ କିଣିବେ ସେତେ ଜିତିବେ ଅଫର ପାଇଁ ଏହି ଲକି ଡ୍ର ଆୟୋଜନ କରାଯାଇଛି। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।